ବାଲୁକା କଳା ମାଧ୍ୟମରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କର ଏକ ପ୍ରତିକୃତି ନିର୍ମାଣ କରିଛନ୍ତି। ପୁରୀ ପ୍ରତି ପ୍ରଣବଙ୍କର ଥିଲା ଭିନ୍ନ ଏକ ଆକର୍ଷଣ। କଳାକୁ ଭଲ ପାଉଥିବା ଜଣେ ମଣିଷ ଥିଲେ ପ୍ରଣବ। ସେ ପୁରୀ ଆସିଲେ ବାଲୁକା କଳା ପରିଦର୍ଶନ କରନ୍ତି ବୋଲି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି।
ମୋର ଏଇ ବାଲୁକା ଚିତ୍ରକଳା ଦ୍ୱାରା ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି। ବିଶେଷ କରି ସେ ଯେତେବେଳେ ବି ପୁରୀ ଆସିଛନ୍ତି, ଦୁଇ ଦୁଇ ଥର ପୁରୀ ଆସିଛନ୍ତି ଏବଂ ଦୁଇଥର ଯାକ ଆମେ ଏଠି ବାଲୁକା ଚିତ୍ରକଳା ତିଆରି କରିଛୁ ଏବଂ ସେ ନିଜେ ଦେଖିକିରି ବହୁତ ଆପ୍ରିସିଏଟ୍ କରିଛନ୍ତି ଏବଂ 5ରୁ 6 ଥର ମୁଁ ତାଙ୍କୁ ଦେଖା ହେଇଛି। ଯେବେ ବି ମୁଁ ପୁରସ୍କାର ଜିତିଛି, ବିଦେଶରେ ତାଙ୍କୁ ଦେଖା ହୁଏ, ସେ ସବୁବେଳେ ମୋତେ ହାଇ ନିଜେ ଡାକନ୍ତି ଏବଂ ଡାକିକିରି ବହୁତ ଆପ୍ରିସିଏଟ୍ କରନ୍ତି ଏବଂ ମୋତେ ବହୁତ ବ୍ଲେସିଂସ୍, ଆଶୀର୍ବାଦ ଦିଅନ୍ତି। ତାଙ୍କ ପରି କଳାକୁ ଭଲ ପାଉଥିବା ଲୋକ ଆଜି ଆମ ଭିତରେ ନାହାନ୍ତି।